ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ସମ୍ବିଧାନ ଦିବସ ଉପଲକ୍ଷେ ଏକ ସୁନ୍ଦର ରଚନାଟିଏ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ସମ୍ବିଧାନ ଦିବସ ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖରେ ପାଳନ କରାଯାଇଥାଏ। ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ଦେଶ ଅଟେ। ଆମ ଭାରତ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଏହା ଭାରତ ଗଣତନ୍ତ୍ର ପାଇଁ ସର୍ବୋଚ୍ଚ ଶାସନ ଦଲିଲ ଭାବେ କାର୍ଯ୍ୟ କରେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ସେତେବେଳେ ଦେଶର ସବୁଠାରୁ ବଡ଼ ସମସ୍ୟା ହେଲା ଦେଶ କିପରି ଚାଲିବ ଏବଂ ଆଇନ ଶୃଙ୍ଖଳା କିପରି ପ୍ରତିଷ୍ଠା ହେବ। ଏଥିପାଇଁ ଦେଶରେ ଏକ ସମ୍ବିଧାନ ପ୍ରସ୍ତୁତ କରିବାକୁ ଦାବି ଉଠିଲା। ସେ ସମୟରେ ସମସ୍ତ ନେତା ଏହି ଦାବିକୁ ସମର୍ଥନ କରିଥିଲେ। ଏହାପରେ ଭାରତରେ ଏକ ସ୍ଥାୟୀ ସମ୍ବିଧାନ ପ୍ରସ୍ତୁତ କରିବାକୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଡ୍ରାଫ୍ଟ କମିଟି ଗଠନ ହେଲା। ସମ୍ବିଧାନ ପ୍ରସ୍ତୁତ କରିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏଥିରେ ପୃଷ୍ଠା 251 ଥିଲା, ଧାରା 448 ଥିଲା, ଭାଗ 25 ଥିଲା ଏବଂ ମୌଳିକ ଅଧିକାର 6ଟି ଥିଲା ଓ 12ଟି ଅନୁସୂଚୀ ରହିଲା ଏବଂ ଏହାକୁ ଇଂରାଜୀ ଭାଷାରେ ପ୍ରଥମେ ଲେଖାଯାଇଥିଲା। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତ ହୋଇ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ପ୍ରସ୍ତୁତ କରିବାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। 2015ରେ ଭାରତୀୟ ସମ୍ବିଧାନ ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଏହି ଦିନ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ସମ୍ବିଧାନର ମୁଖବନ୍ଧ ପଠନ କରାଯିବା ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଏ। ସମ୍ବିଧାନ ଦିବସର ଲକ୍ଷ୍ୟ ହେଉଛି ଭାରତୀୟ ନାଗରିକଙ୍କ ମଧ୍ୟରେ ସମ୍ବିଧାନର ଗୁରୁତ୍ୱ ଏବଂ ଏହାର ବୈଶିଷ୍ଟ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ଓ ସମ୍ବିଧାନର ନୀତି ଗୁଡ଼ିକ ଉପରେ ଆଲୋଚନା କରି ଆମେ ଏକ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିପାରିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।